ଆଜ୍ଞା, କ'ଣ କହିଲେ? 1.5 କୁଇଣ୍ଟାଲ ଦରକାର? ହଁ, କେବେ ଦରକାର? ହଁ, ଜାନୁଆରୀ 19 ତାରିଖ। ହଁ, ହେଇଯିବ, ହେଲେ ଆଡ଼ଭାନ୍ସଟା ଟିକେ ଦରକାର, ଯାହା ପରେ ଯାଇକି କାମ ହେବ। ହଁ, ହଉ, ରହୁଛି। ଆରେ, ଏଠିକି ମୋତେ ଡାକିଦେଲେ, ଦେଖିଲା ବେଳକୁ କେହି ଦେଖାଯାଉନାହାନ୍ତି। ମୁଁ କ'ଣ ଭୁଲ ଜାଗାକୁ ପଳେଇ ଆସିଲି ନା କ'ଣ?
ଆଜ୍ଞା, ନମସ୍କାର।
ନମସ୍କାର। ନମସ୍କାର ମାରୁଛନ୍ତି, କାହିଁ ତ ଆପଣ ଦେଖାଯାଉନାହାନ୍ତି?
ଆପଣ ଆମକୁ ଦେଖିପାରିବେନି। ଆଜି ଆପଣ ଆମର ଅତିଥି। ସେଠାରେ ପଡ଼ିଥିବା ଚେୟାରରେ ବସନ୍ତୁ। ଆମେ ଯାହା ପଚାରିବୁ ତାର ସଠିକ ଉତ୍ତର ଦିଅନ୍ତୁ।
ଯାହା ହଉ, ଅଟୋ ବାଲାକୁ ପଇସା ଦେବା ଭୟରେ ଏତେ ଗୁଡ଼େ ବାଟ ମୁଁ ଚାଲି ଚାଲି ଆସିଛି। ମୋର ଟିକେ ବସିବା ଦରକାର। ଯାହା ହଉ, ଚେୟାରଟା ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ। ବସୁଛି।
ଆପଣଙ୍କ ନାଁ, ଗାଁ, ଠିକଣା କୁହନ୍ତୁ।
ଆପଣ ଆଧାର କାର୍ଡ଼ ବନେଇବେ ନା କ'ଣ? ନା ଗାଁ ପଚାରୁଛନ୍ତି? ହଉ, ଯଦି ପଚାରୁଛନ୍ତି ତାହେଲେ ମୋ ନାଁ ହେଉଛି ଇନ୍ଦ୍ରମଣି ନାୟକ। ମୋ ଘର ଆନନ୍ଦପୁର, ଜିଲ୍ଲା ଆଜ୍ଞା କେନ୍ଦୁଝର।
ଆଚ୍ଛା ଇନ୍ଦ୍ରମଣି ବାବୁ, ଆପଣ କ'ଣ କାମ କରନ୍ତି?
କ'ଣ କାମ କରିବା, ଗୋଟେ ବସଷ୍ଟାଣ୍ଡରେ ପାନ ଦୋକାନ ଦେଇଛି, ଆଉ କିଛି ନାହିଁ। ଏ ଚେୟାରଟା କ'ଣ ଝଟକା ମାରୁଛି?
ଆପଣ ମିଛ କହିଲେ, ସେଥିପାଇଁ କରେଣ୍ଟ ଖାଇଲେ। ସତ କୁହନ୍ତୁ, ଚେୟାର କରେଣ୍ଟ ମାରିବନି।
ଆପଣ କ'ଣ ଚାହୁଁଛନ୍ତି? ଦେଖା ଯାଉନାହାନ୍ତି ମତେ, ଭିତରେ ଭିତରେ କରେଣ୍ଟ ଦେଉଛନ୍ତି। ଦେଖନ୍ତୁ ମୋର।
ଯାହା କହିବେ ଚେୟାରରେ ବସିକି କୁହନ୍ତୁ।
ହଉ।
ହଉ, କୁହନ୍ତୁ ଏବେ।
ଦେଖନ୍ତୁ, ଚା ଏବେ ସବୁଆଡ଼େ ମିଳିଲାଣି, ସବୁ ଦୋକାନୀ ବାଲା ଏବେ ଚା ରଖୁଛନ୍ତି। ସେଥିପାଇଁ ମୋ ବେପାର ଟିକେ ଚାଲିଲାନି। ମୁଁ ସେଥିପାଇଁ ଏ ଚା ବେପାର ସହିତ ମୁଁ ଟିକେ ଏବେ ମଟନ ସପ୍ଲାଇ କରୁଛି।
ଭଲ କଥା। ଆପଣ ଯେଉଁ ମଟନ ଦୋକାନ କରିଛନ୍ତି, ଛେଳି ସବୁ କୋଉଠୁ ଯୋଗାଡ଼ କରନ୍ତି?
ମୋର ସବୁ ଛେଳି ମୁଁ ଲୋକାଲ ହାଟରୁ ଯୋଗାଡ଼ କରିଥାଏ। ପୁଣି କରେଣ୍ଟ। ସତ କହିଲେ କିଛି ହବନି କହୁଛନ୍ତି, ପୁଣି ଭିତରେ ଭିତରେ କରେଣ୍ଟ ଦଉଛନ୍ତି। ଏଇଟା ଆଦୌ ଠିକ ନୁହଁ।
ଠିକ ଭୁଲ ଆମକୁ ବୁଝେଇବେନି। ପୁଣି ମିଛ କହିଲେ, ସେଥିପାଇଁ କରେଣ୍ଟ ଖାଇଲେ। ସତ କହିଲେ କିଛି ହବନି।
ଦୁନିଆ ଲୋକ ଏତେ ମିଛ କହୁଛନ୍ତି, ସେମାନେ କ'ଣ ଏମିତି କରେଣ୍ଟ ଖାଉଛନ୍ତି?
ଯାହା କହିବେ ବସିକି କୁହନ୍ତୁ।
ହଉ। ଦେଖନ୍ତୁ, ଯେତେବେଳେ ମୁଁ ଏ ମଟନର ବଡ଼ ବଡ଼ ଅର୍ଡ଼ର ରଖିଥାଏ, ଯେତିକି ଯୋଗାଡ଼ ହେଲା ହେଲା, ଆଉ ଯାହା ସବୁ ଛେଳି ମେଣ୍ଢା ଆଜ୍ଞା ମୁଁ ଚୋରି କରିକି ଆଣିଥାଏ।
ଆପଣ ଏ ଯେଉଁ ଅମାନୁଷିକ କାମ କରନ୍ତି, ଏକା କରନ୍ତି ନା ଆପଣଙ୍କ ସାଙ୍ଗରେ ଆଉ କିଏ ଏ କାମ କରନ୍ତି?
ବଡ଼ ଆଶ୍ଚର୍ଯ୍ୟ କଥା ପଚାରୁଛନ୍ତି ଆପଣ। ଚୋରି କରିଯିବେ କ'ଣ ସାଇ ଭାଇକି ଡାକିକି ନେବେ ନା କ'ଣ? ଏସବୁ ମୁଁ ପା ଏକା କରିଥାଏ। ପୁଣି କରେଣ୍ଟ। ଏତେ ବାଟରୁ ମୁଁ ଆସିଛି ଗୋଟେ ଲୋକ, ଆପଣ ମୋ ପ୍ରତି ଟିକେ ଦୟା ମାୟା ନାହିଁ?
ବାରମ୍ବାର କୁହାହେଉଛି ଯେ ମିଛ କହିଲେ ଚେୟାର କରେଣ୍ଟ ମାରିବ, ଏକଥାକୁ ବୁଝିପାରୁନାହାନ୍ତି। ଚେୟାରରେ ବସିକିରି ସତଟା କ'ଣ କୁହନ୍ତୁ।
ହଉ। ଆପଣଙ୍କ ଯାହାକୁ ଆସିକି ତ ଆଜ୍ଞା ସବୁ ଭୁଲ ହେଇଯାଉଛି। ଆଉ ହଉ, ଯେତେବେଳେ ସତ କଥା କହିବାକୁ କହିଲେ କହୁଛି। ଦେଖନ୍ତୁ, ଏ କାମ ପାଇଁ ମୋ ପାଖରେ 4 ଜଣ ଧୂର୍ତ୍ତକୁ ମୁଁ ରଖିଛି। ସେମାନଙ୍କୁ ରଖିଛି କ'ଣ ଆଜ୍ଞା, ସେମାନଙ୍କୁ ମୁଁ ଖଇ ପେଇ ପଇସା ପତ୍ର ଦେଇକି ପୁରା ବିନ୍ଦାସରେ ରଖିଛି।
ଆଚ୍ଛା ଇନ୍ଦ୍ରମଣି ବାବୁ।
ଆଜ୍ଞା।
ସେମାନେ କୋଉଠୁ ସବୁ ଚୋରି କରନ୍ତି?
ସବୁ କଥା କ'ଣ କହିହବ? ସେମାନେ କୋଉଠୁ ଚୋରି କରି ଆଣନ୍ତି ସେ କଥା ମୁଁ ଜାଣିନି। ଓହୋ, ଆଉ ବଞ୍ଚି ହବନି। ତୁଆକୁ ତୁଆ କରେଣ୍ଟ ଖାଇବି ବୋଲି ଜାଣିଥିଲେ ମୁଁ ଏଠିକି ଆସିନଥାନ୍ତି। ମାନିବାକୁ ପଡ଼ିବ ଏ ଚେୟାରକୁ।
ପୁଣି ମିଛ କହିଲେ, ସେଇଥିପାଇଁ କରେଣ୍ଟ ଖାଇଲେ। ସତ କୁହନ୍ତୁ ଆଉ ଏଠାରୁ ଯାଆନ୍ତୁ।
ହଁ, ସତ କହିବି, ଅଧା ସତ କାହିଁକି କହିବି? ଦେଖନ୍ତୁ, କଥାଟା ଆପଣଙ୍କୁ ମିଛ ମୋତେ ସତ। ଆମେ ଯେତେବେଳେ ଚୋରି କରିବାକୁ ଯାଉ, ଆମ ଗାଁ ପାଖାପାଖି 20-30ଟା ଗାଁ ବୁଲିବା ସହିତ ପାଖ ଜିଲ୍ଲାମାନଙ୍କରେ ବି ମଧ୍ୟ ଆମେ କିଛି ବୁଲିଥାଉ। ବୁଲି ବୁଲି ଦେଖିଥାଉ କିଏ କେଉଁଠି କେତେ ଖାସି ରଖିଛି, କେତେ ମେଣ୍ଢା ରଖିଛି, ଆମେ କେଉଁ ପାଖେ ଚୋରି କରିବୁ, ତା ଗୁହାଳ କେଉଁଠି, ରାତିରେ ସମସ୍ତେ ଶୋଇ ପଡ଼ିଲା ବେଳେ କେଉଁ ପାଖେ ଚୋରି କରିକି କୁଆଡ଼େ ଛେଳି ଧରିକି ଯିବୁ, ସେ କଥାକୁ ଆମର ଧୂର୍ତ୍ତ ଚୋର ଦଳ ପୁରା ତନ୍ନ ତନ୍ନ କରି ଜାଣିଛନ୍ତି ଆଉ ସେଥିରେ ସଫଳ ବି ହୁଅନ୍ତି। ଆପଣ ବିଶ୍ୱାସ କରିବେନି, ଦୁରିଆ ବାଟରୁ ଯଦି ଆମେ ଛେଳି ଫେଳି ଆଣିବୁ, ସେତେବେଳେ ଆମେ ଆଜ୍ଞା ଚୋରା ଗାଡ଼ିରେ ଆଣିବୁ। ଆଉ ଚୋରା ଗାଡ଼ିରେ ଆଣିଲେ ଯଦି ଜାଣିଲୁ ଯେ ଆମେ ଧରା ପଡ଼ିବାର ଭୟ ଅଛି, ସେତେବେଳେ ଗାଡ଼ି ସହ ଛେଳି ସହ ଛାଡ଼ି ଦେଇକି ଯିଏ ଯୁଆଡ଼େ ପାରେ। ଆଉ ଯଦି ଧରା ପଡ଼ିଲୁନି, କେତେ ଲାଭ ହେଉଥିବ ତ ଆପଣ ଜାଣିପାରିବେ ଆଉ।
ଦେଖନ୍ତୁ ଇନ୍ଦ୍ରମଣି ବାବୁ, ଚାଷୀଟିଏ ଦିନ ସାରା ଛେଳି ଚରେଇ ତାକୁ ବିକି ଦୁଇ ପଇସା ଲାଭ କରି ତାକୁ ତାର ଗୁଜୁରାଣ ମେଣ୍ଟେଇଥାଏ। ଆପଣ ଅନ୍ୟାୟ ଭାବରେ ତାକୁ ଚୋରି କରିବାଟା ଆଦୌ ଠିକ୍ ନୁହେଁ।
ଓଡ଼ିଶାର ବିଭିନ୍ନ ଜାଗାରେ ଏଭଳି ଘଟଣା ଘଟୁଛି ବୋଲି ଜଣାପଡ଼ିଲାଣି। ଏଭଳି ଧର୍ତ୍ତବ୍ୟ କାମରୁ ନିବୃତ୍ତ ରୁହନ୍ତୁ, ନହେଲେ ଲୋକଙ୍କ ପାଖରୁ ଛେଚା ଖାଇ ମାମୁଁ ଘରକୁ ଯିବାଟା ଥୟ।
ନାଇଁ ଆଜ୍ଞା, ଏ କାମ ମୁଁ ପୁରା ଛାଡ଼ିଦେବି। ଏଟା ସକ ଖାଇକିରି ମୁଁ ସବୁ ବୁଝିଗଲି। ଏଇଭଳିଆ କାମ ମୁଁ ଆଜ୍ଞା କରିବିନି। ଆଜିଠାରୁ ମୁଁ ଆପଣଙ୍କୁ କଥା ଦଉଛି, ଏଇ ପ୍ରକାର କାମ ମୁଁ ଆଜ୍ଞା କରିବିନି। ଏଇ ଯୋଉ ମାଡ଼ କଥା କହିଲେ, ଥରେ ଲୋକଙ୍କଠୁ ମୁଁ ଏମିତି ମାଡ଼ ଖାଇଛି, ଏ ମାଡ଼ କଥା କହିଲେ ମୋ ଦେହ ମୁଣ୍ଡ କେମିତି ଆଜ୍ଞା ଲାଗିବ। ଓ ଆଜ୍ଞା, ଗୋଟେ କଥା କହିବି ଆପଣଙ୍କୁ। ଏଇ ଯୋଉ ଯେତେ ଲୋକଙ୍କର ଖାସି ବୁଦା ସବୁ ଚୋରି ହେଉଛି, ଏ ଲୋକ ସବୁ ଏତଲା ଦେଇଛନ୍ତି ଥାନାରେ, କାହିଁ ତ ଏପର୍ଯ୍ୟନ୍ତ ଗୋଟେ ପୁଲିସ ବାଲା ଆଖି ଦୃଷ୍ଟିଆ କାହାକୁ ଧରି ପାରିନି। ମତେ ଲାଗୁଛି ସେଇଥିପାଇଁ ବୋଧେ ଏ କାମ ସବୁ ବଢି ବଢି ଚାଲିଛି ଆଉ।